ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା welcome କରୁଛି ମୋ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସ 40 ସାଇଜର ପ୍ରିନ୍ସେସ୍ କଟ୍ ବ୍ଲାଉଜ ଗୋଟେ ତିଆରି କରିବା। ମୁଁ କଟିଂ ଗୋଟେ କରିଥିଲି 32 ସାଇଜର, ହେଲେ ଏଇଟା ତରବର ଥିଲା ଦେବା ପାଇଁ, ଆଉ ସିଲେଇଟା ମୁଁ ଦେଖେଇ ପାରିଲିନି। ଏଇଟା ତିଆରି କରିକି ଦେଇସାରିଲିଣି, ତେଣୁ କହିଲେ ଆଉ ଗୋଟେ କାଟି ଦେଇଥିଲି ତ 40 ସାଇଜର ପ୍ରିନ୍ସେସ୍ କଟ୍ ଗୋଟେ ଆଉ ତିଆରି କରିବା। ଆଉ ଦେଖନ୍ତୁ, ଏଇଟାରେ ବି ଶିଖିପାରିବେ। ମୁଁ ସବୁ ପେଷ୍ଟ କରି ରଖିଦେଇଛି। ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ଆମେ କ'ଣ କରିବା, ଏମିତି ଫୋଲ୍ଡ କରିଦେବା। ହେଲା, କିଛି ମାପ ଦରକାର ନାହିଁ। ଏମିତି 4 ଆଙ୍ଗୁଳୁ ରଖିଦେବା, ଚକ୍ ଦେଇଦେଲେ ମାନେ ସହଜ ସିଲେଇ ପାଇଁ ମୁଁ କହୁଛି। ଉପରକୁ ଉଠେଇଦେଲେ 4 ଉଠେଇଲେ ହେବ 5, କାରଣ ଏଇଟା ହାଇ ନେକ୍ ଅଛି ଟିକେ। ତାପରେ ଚକ୍ ଦେଇଦେବା, ତଳେ ବି ଚକ୍ ଦେଇଦେବା, ଏମିତି ପ୍ଲିଟ୍ ମାରିଦେବା ଏଇ ଦାଗ। ତାପରେ ଆମେ କ'ଣ କରିବା, ଏମିତି ଭାଙ୍ଗିଦେବା। ଭାଙ୍ଗି ଦେଇକି ଏମିତି ଅଧ ଇଞ୍ଚର ଗୋଟେ ପ୍ଲିଟ୍ ମାରିଦେବା। ଆଉ ମାନେ ସହଜ ହେବା ପାଇଁ ମୁଁ କହୁଛି, ହେଲା, ଏମିତି ଆପଣ ସହଜରେ କରିପାରିବେ। ଏ ପଛ ପ୍ଲିଟ୍ ହେଇଗଲା। ଏବେ ଆଗ ପଟ ମୁଁ ଏଠି ପେଷ୍ଟ କରି ସବୁ ରଖିଛି। ଦେଖନ୍ତୁ, ଆଗ ହୁକ ହେବ ଏଇଟା। ଯେଉଁଟା କାଟିଥିଲି ପଛ ହୁକ, ଏଇଟା କିନ୍ତୁ ଆଗ ହୁକ ହେବ। ଆଗ ସାଇଜ କେମିତି ରଖିଦେବା। ସାଇଜ କରି ରଖିଦେବା। ତାପରେ ଏଇ ସାଇଡ଼ରେ ଏଇଠି ଗୋଟେ, ଏଇଠି ଗୋଟେ ଲଗେଇବା। ମୁଁ ତା ପେଷ୍ଟ କରି ରଖିଦେଇଛି। ଏଇଟା ଏଇ ପଟର, ଯେଉଁ ପଟର ଯେଉଁଟା ରଖିବା ନା, ଏଇଟା ଏପଟ ରଖିଲେ ଠିକ୍ ହେବ। ଆଗ ସାଇଜିକି ରଖିଦେବା, ତାପରେ ସିଲେଇବା। ମୁଁ ସାଇଜିକି ରଖିଦେଲି, ତାପରେ ଆମେ ସିଲେଇବା ଗୋଟେ ଗୋଟେ। ଏଇଟା ଟିକେ କପଡ଼ା ବଡ଼ ଅଛି, ପେଷ୍ଟିଂ ବେଳେ ରହିଥିଲା, କାଟିନି। ତାପରେ ଆମେ କ'ଣ କରିବା, ଏମିତି ସିଲେଇବା, ଧରିବା ଏଟାକୁ। ଏଠି ଟିକେ ଟିକେ ଯେଉଁଠି ଦେଖାଯାଉଥିବ ତାକୁ ଟିକେ ସାଇଜ କରିଦେବା, ଆଉ ସେଭ୍ କରିଦେବା। ତାପରେ ଏଇଠୁ ଆମେ ଧରିବା ଏମିତି ହାଫ୍ ଇଞ୍ଚ ଲେଖେ ମାରିବା। ଆଉ ଗୋଟେ ସିଲେଇ ପକେଇଦେବା। ହେଲା, ହେଇଗଲା। ଏପଟଟା ସିଧି ଯୋଡ଼ିବା। ଏଠି ଟିକେ ଅଛି, ଆକୁ ସାଇଜ ବି କରିଦେବା। ଟିକେ ଅସ୍ତ୍ରଟା ଦେଖାଯାଉଛି। ତାକୁ ବି ସାଙ୍ଗେ ସାଙ୍ଗେ ନ କଲେ ଇଏ କପଡ଼ା ଭସ୍କି ଯାଉଛି, ପାଟ କପଡ଼ା ତ। ଏଇଟା ବି ଏମିତି ଧରିବା। ଧୀରେ ଧୀରେ ଟିକେ ଲଗେଇବା। ଏଇ ଜାଗା ଟିକେ ପକା କପଡ଼ା ତ, ଟିକେ ଟିକେ ଧୀରେ ଧୀରେ ଲଗେଇବା। ଆଉ ଗୋଟେ ସିଲେଇ ଲଗେଇଦେବା। ପ୍ରିନ୍ସେସ୍ କଟ୍ ସିଲେଇବା ପାଇଁ ଭାରି ସହଜ। ଆପଣମାନେ ଶିଖନ୍ତୁ, ସିଲେଇ କରନ୍ତୁ। ପ୍ରିନ୍ସେସ୍ କଟ୍ ଥରେ ପିନ୍ଧିଲେ ଆଉ ଇଚ୍ଛା ହେବନି ଆଉ କେଉଁଟା ପିନ୍ଧିବା। ହେଇଗଲା। ମୁଁ ଇଣ୍ଟରଲକ୍ ପକେଇକି ଆମେ କାଜପଟି ବଟମ୍ ପଟି ଲଗେଇବା। ହେଲା, ଦେଖିଲ କେତେ ସହଜରେ ହେଇଗଲା କାଜପଟି ବଟମ୍ ପଟି ଲଗେଇବା। ମୁଁ ଟିକେ ଇଣ୍ଟରଲକ୍ ପକେଇକି ଆଣୁଛି ଭାରି।
ଇଣ୍ଟରଲକ୍ ପକେଇଦେଲେ। ଆମେ ଏବେ କାଜ ପଟି, ହୁକ ପଟି ଲଗେଇବା। ଏଇଟାରେ ଲାଗିବ କାଜ ପଟି। କାଜ ପଟି ଏଠି ମୁଁ ପେଷ୍ଟ କରିକି ରଖିଛି, ହେଲା। ଟିକେ ସାଇଜ ଅଛି। ଏପଟେ ଏମିତି ଲଗେଇ ବସେଇବା, ଓଲଟା ପଟେ ଏପଟକୁ ଲେଉଟେଇବା। ତାପରେ ଏପଟକୁ ଫୋଲ୍ଡ କରିଦେବା। ଫୋଲ୍ଡ କରିଦେଇକି ଏପଟକୁ ଏମିତି ବସେଇବା। ତାପରେ ଆଉ ଗୋଟେ ସିଲେଇ ପକେଇଦେବା। ତାପରେ ଏପଟେ ଲଗେଇବା ହୁକ ପଟି, ସେଟା ଲଗେଇଲେ କାଜ ପଟି। ଏମିତି ଟିକେ କପଡ଼ା ନେଇଯିବା କାଟିକି। ଏମିତି ବସେଇଦେବା। ତାପରେ ଏମିତି ଫୋଲ୍ଡ କରିଦେବା। ଏଇଟା ହେମିକି ବି ହେବ, ସିଲେଇ ପଡ଼ିଲେ ବି ହେବ, ଯିଏ ଯାହା କରିପାରିବ। ସିଲେଇ କରିଦେଲେ ମଝିରେ। ତାପରେ ହେଇଗଲା। ତାପରେ ଆମେ କ'ଣ କରିବା? ଦେଖ କେତେ ସୁନ୍ଦର ହେଲା। ଆମେ ତାପରେ କାନ୍ଧ ଜଏଣ୍ଟ କରିବା। ହେଲା, ହେଇଗଲା। ଏବେ ଦୁଇଟା ଯାକ ପଟି ବସିଗଲା, ଭି ବେକ ହେଇଛି। କାନ୍ଧ ଜଏଣ୍ଟ କରିବା। କାନ୍ଧ ଜଏଣ୍ଟ କରିକି ଇଣ୍ଟରଲକ୍ ପକେଇବା, ଆଉ ଟିକେ ସାଇଜ୍ କରିବା। ଆଉ ଦୁଇ ପଟୁ ଛୁଞ୍ଚି ମାରିଦେଇକି ମଝିରେ ସାଇଜ୍ କରିଦେବା ଟିକେ। ତାପରେ ଇଣ୍ଟରଲକ୍ ପକେଇଦେବା। ଇଣ୍ଟରଲକ୍ ପକେଇଦେଇକି ଆମେ ଟିକେ ସାଇଜ୍ କରିଦେବା, ମଝିରେ ଛୁଞ୍ଚି ଦେଇକି ସାଇଜ୍ କରିଦେବା। ଆମେ ଏବେ ପଟି ବସେଇବା। ମୁଁ ଏଠି କପଡ଼ା ଜଏଣ୍ଟ କରିକି ରଖିଛି। ଏମିତି ପଟି ବସେଇବା ଆଉ ଏମିତି ରଖିଦେବା। ତାପରେ ପେଷ୍ଟ ବି ଟିକେ କରିଦେବା, ଏଇ ଚାପା ଟିକେ ଗୋଟେ ମାରିଦେବା। ଏଟା ହେମିକି ହେବ। ତାପରେ ଆମେ ଏମିତି ମାରିଦେବା। ଯିଏ ହେମିକି କଲା କଲା, ଯିଏ ସିଲେଇ ଥିବ ଯାହାର ଥିବ। ଆଉ ଏମିତି ହେମିକି ହେବ। ଏଇଟା ଉପରେ ଗୋଟେ ଚାପାଟେ ମାରି ଦେଇଥିବା, ଏଇଟା ହେମିକି ହେବ। ଆଉ ପଛଟା ନା ହେମିକି ନ କଲେ ଭଲ ଦେଖାଯିବନି। ହେଇଗଲା ପଛ ପଟ କଲେ ପଟି ବସେଇଲେ। ଏ ଆଗ ଦୁଇ ପଟେ ବି ଦୁଇଟା ପଟି ବସିବ। ମୁଁ ଏଇଟା ଦେଖେଇବୁନି, ଆଉ କରିଦେଉଛି। ଏଇପଟେ ଗୋଟେ, ଏଇପଟେ ଗୋଟେ, ସେମିତିକା ପଟି ବସିବ ହେଲା। ଏଇଟା ଯେମିତି ବସିଲା ଆଗ ପଟ, ଏଇ ପଛପଟ ଏମିତି ବସିବ। ବ୍ୟାକ୍ କରିଦେଉଛି। ଆମେ ଏବେ ହାତ ପେଷ୍ଟିଂ କରିବା। ହାତ ରଖିଛି ଏଠି, କାଟିକି ରଖିଛି। କିନ୍ତୁ ହାତ ପେଷ୍ଟିଂ କରିବା ଦେଖନ୍ତୁ, ଗୋଟିଏ ହାତ ମୁଁ କରିଦେଉଛି। ଏଇଟା ଲେଉଟେଇକି ଏମିତି ପକେଇବା। ଜଏଣ୍ଟ ଅଛି ହାତରେ, ହାତରେ ଟିକେ ଜଏଣ୍ଟ ଅଛି, ଜଏଣ୍ଟ କରିଦେବା। ମୁଁ ଗୋଟେ ହାତ ଜଏଣ୍ଟ କରିଦେଉଛି, ଦେଖିବା। ଜଏଣ୍ଟ କରିକି ତାପରେ ଚାପା ସିଲେଇ ଟିକେ ମାରିଦେବା। କାଖ ପାଇଁ ଜଏଣ୍ଟ, କାଖରେ ଟିକେ ଜଏଣ୍ଟ କରିଦେବା। ଏଇଟା ତାପରେ ଆମେ କ'ଣ କରିବା, ଗୋଟେ ହାତ କରିଦିଅ, ଆଉ ଗୋଟେ ହାତ କରିବା। ତାପରେ ଏମିତି ଓଲଟା ଏମିତି ବସେଇବା ହେଲା। ତାପରେ ଗୋଲ କରିବା। ତାପରେ ଏମିତି ଭାଙ୍ଗିଦେବା ହେଲା, ଏମିତି ଭାଙ୍ଗିଦେବା। ହେଇଗଲା, ପେଷ୍ଟ ହେଇଗଲା ହେଲା, ଗୋଟେ ହାତ ହେଇଗଲା। ଦେଖ ବଢ଼ିଆ ହେଲା। ମୁଁ ଆଉ ଗୋଟେ ହାତ କରିଦିଏ, ଲଗେଇବା ଦେଖେଇବି। ଆଉ ଗୋଟେ ହାତ ମୁଁ ତିଆରି କରିଦିଏ, ଲଗେଇବା ଦେଖିବି। ଏବେ ଦୁଇଟା ଯାକ ହାତ ହେଇଗଲା। ଏଠି ଆମେ ଏବେ ହାତ ଲଗେଇବା ହେଲା। ଚାଲ ହାତ ଲଗେଇବା। ଏଟା ଆଗ ପଟ କପଡ଼ା ଦେଖ କେତେ ଶୀଘ୍ର ବାହାରି ଯାଉଛି। ଆଉ ସାଙ୍ଗେ ସାଙ୍ଗେ ଲଗେଇବାର ଅଛି ସବୁ, ଉଲୁ ଯାଉଛି ପୁରା। ଟିକେ ସାଇଜ ନ କରିଲେ ଲଗେଇବା କେମିତି, ଉଲୁ ଯାଉଛି ପୁରା। ଗୋଟେ ହାତ ଆଗ ଲଗେଇଦେ। ଏଇଟା ଏଇପଟରେ, ଏଇଟା ନୁହଁ। ଏଇଟା କ'ଣ ସେପଟକୁ ରଖୁଛି।
ଦେଇଦେବା। ଏ ମୁଣ୍ଡ ପୁରା ଆଣିକି ଏ ମୁଣ୍ଡ ନେଇକି ଛାଡ଼ିବା। ତାକୁ ଆଣିବା, ଆଉ ଥରେ ଲେଉଟେଇ ଦେବା। ଆଉ ଟିକେ ଉପରକୁ ଆଣିବା ଭାରି। ଏ ମଝିରେ ଆଣିକି ଛାଡ଼ିବା। ଏବେ ହେଇଗଲା। ହାତ ଲଗା ଦେଖ କେତେ ବଢ଼ିଆ ହେଇଛି। ହେଲା, ଆଉ ଗୋଟେ ହାତ ଆମେ ଲଗେଇବା। ଆଉ ଗୋଟେ ପଟ ହାତ ଆମେ ଲଗେଇବା। ଆମେ ଏବେ ମୁଣ୍ଡ ସେ ମୁଣ୍ଡ ଦୁଇଟା ପକେଇଦେବା ସିଲେଇ, ତାପରେ ମାପିକି ଫିଟିଂ କରିବା। ମାର ମୁଣ୍ଡ ଗୋଟେ ପକେଇ ଦେଇଛି, ଠିକ୍ ଅଛି କି ନାହିଁ ଦେଖିଦେବା ଟିକେ। ଏଇଟା ଟିକେ ଭୁଲ ଅଛି, ଟିକେ ମରା ହେବ। ଏଇଟା ଟିକେ ନାଇଁ ମରା ହେବ। ଠିକ୍ ହେଇଗଲା। ଆମେ ଏବେ ସିଲେଇ ପକେଇବା। ତାପରେ ଆମେ ମାପ ବ୍ଲାଉଜ ସାଙ୍ଗରେ ମାପିଦେବା। ଏମୁଣ୍ଡେ ଗୋଟେ ମୁଣ୍ଡେ ଗୋଟେ ସିଲେଇ ପଡ଼ିଗଲା। ଇଏ ହେଉଛି ମାପ ବ୍ଲାଉଜ। ଏଥିରେ ମାପିବା ଯାହା ଏଥିରେ ମାପିଦେବା, ଯାହା ବଳିବ ତାକୁ ଦୁଇ ଭାଗ କରିଦେବା, ଏପଟେ ଅଧାକୁ ସେପଟେ ଅଧା। ବେଶୀ ବଳିନି, ଏତିକି ବଳିଛି, ତଥାପି 4 ଇଞ୍ଚ ଖଣ୍ଡେ ବଳିଛି। ଆଉ ଏଟାକୁ ଦୁଇ ଭାଗ କରିଦେଲେ, ଏଠି ଏପଟେ କରିଦେଲେ, ଫୋଲ୍ଡ କରିଦେଲେ। ତାପରେ ମାପିଦେବା କେତେ ହେଉଛି। 3 ଅଛି, ଏପଟେ ଦେଢ଼ ସେପଟେ ଦେଢ଼ କରିବା। ଦେଢ଼ ଇଞ୍ଚରେ ଚକ ଦେଲେ। ତାପରେ ହାତ ମହୁରି ମାପିଦେବା। ହାତ ମହୁରି 5.5, ଦୁଇଟା ଗାରା, 5.5, ଦୁଇଟା ଗାରା। ତାପରେ କାଖ ବୁଲେଇ ଦେଖିଦେବା, 9 ବୋଧେ ଅଛି, ତଥାପି ଦେଖିଦେବା ଟିକେ। 9 ଅଛି, କାଖ ବୁଲେଇ 9। ତାପରେ ଆମେ ଚକରେ ସିଲେଇ ଦେବା। ଆଉ ଗୋଟେ ସିଲେଇ ଗାଥରେ ପକେଇଦେବା।
ଏପଟେ ଯେମିତି ମାପିଲେ ଏପଟେ ଆମେ ସେମିତି ହିଁ ମାପିକି ସିଲେଇବା। ଏପଟେ ଏମିତି 1.5 ଇଞ୍ଚ ଦେଇଦେବା ଚିହ୍ନ। ତାପରେ ହାତ ମହୁରି 5.5 ଆଉ ଦୁଇଟା ଗାର 6 ପାଖାପାଖି। ଆଉ ତାପରେ କାଖ ଗୋଲେଇ 9, ଆମେ 9 ରଖିବା। ହେଇଗଲା, ଆଉ ଗୋଟେ ସିଲେଇ ପକେଇଦେବା। ହେଇଗଲା। ଇଣ୍ଟରଲକ୍ ପଛେ ପକେଇବା, ବେକଟା ବସେଇଦେବା, ମାପିଦେବା ଟିକେ ଠିକ୍ ହେଲା କି ନାହିଁ ମାପ ବ୍ଲାଉଜରେ। ଠିକ୍ ଅଛି, ଟିକେ ନାକୁ ଏତିକି ଟିକେ ବଡ଼ ଯେ ଇଏ ଧୋଇଲେ ମରିବ। ଆମେ ବେକ ବସେଇଦେବା। ବେକ ଏଠି ଥୋଇଛି ପାଇପିନି, ପାଇପିନି ବସିବା ବେକରେ। ବେକ ମାପିଥିଲି, ଠିକ୍ ଅଛି, ଖାଲି ପାଇପିନି ବସେଇବା। ହେଇଗଲା। ଆମେ ଖାଲି ଏରା କପଡ଼ା ବାହାରିବ, ଟିକେ ଟିକେ କାଟିଦେବା ଭସ୍କା କପଡ଼ା ଗୁଡ଼ା। ତ ମୁଁ ଟିକେ ମାଡ଼ିକି କରିଦେଇଛି, କାହିଁକି ନା ଏରା ବାହାରିଯିବ, ସେଥିପାଇଁ ଟିକେ ଟିକେ ଆଉ ଥରେ ସାଇଜ୍ କରିଦେବା। ହେଲା, ଆମେ ଗୋଟେ ଚାପା ସିଲେଇଟେ ଏଇଟାକୁ ଏମିତି ଟିକେ ଫୋଲ୍ଡ କରିଦେବା, ଗୋଟେ ଚାପା ସିଲେଇଟେ ପକେଇବା ଏମିତି। ଚାପା ସିଲେଇଟା ପକେଇଦେଲେ ଇଏଟା ଭଲ ବାହାରିବ, ଫୁଟିକିରି ପାଇପିନଟା ଭଲ ଦେଖାଯିବ। ଏମିତି ଆମେ ମୁଣ୍ଡ ଯାକେ ବି ଆଣିବା, ହେଲା, ଶେଷ ଯାକେ। ଭିଡ଼ିଓ ବଡ଼ ହେଇଯାଉଛି।
ହେଇଗଲା ଚାପଟା, କେତେ ସୁନ୍ଦର ବସିଲା ପାଇପିନି। ତାପରେ ଆମେ ଆଉ ଗୋଟିଏ ଖାଲି ବସେଇବା, ଏଇ ଫିଟିଂ କରିଦେବା ଏଇଟା। ଏମିତି ଆଣିବା ଆଉ ଧରି ଧରିକି ଆଉ ବାହାରେ ହେଲେ ବ୍ଲାଉଜଟି ସରିଗଲା। ଆପଣମାନେ ଦେଖନ୍ତୁ, ଶିଖନ୍ତୁ, ଆଉ ଯେଉଁଟା ଯିଏ ନୂଆ ଶିଖୁଛନ୍ତି ସିଏ ବି ଶିଖନ୍ତୁ, କମେଣ୍ଟ କରନ୍ତୁ ଆଉ ପଚାରନ୍ତୁ କେମିତି ଯଦି ଜାଣି ନ ପାରୁଛନ୍ତି। ହେଇଗଲା ପ୍ରିନ୍ସେସ୍ କଟ୍ 40 ସାଇଜ୍ ବ୍ଲାଉଜ ହେଇଗଲା। ଆଉ ଖାଲି ଇଣ୍ଟରଲକ୍ ପକେଇବି। ଇଏ ଏଇଟା ଟେଲର ଦେଇଛି, ସିଏ ହାତ କାମ କରିବନି, ହେଲେ ମୁଁ ଖାଲି ସିଲେଇକି ଦେବି। ହେଲା, ମୁଁ ହାତ କାମ କରିବାକୁ ସମୟ କାଇଁ। ହେଇଗଲା, ଦେଖନ୍ତୁ, ଟିକେ ଉପରିଆ ବେକ, ବେଶୀ ଡିପ୍ ନାହିଁ, ହାଇନେକ ବେକ ଭଳିଆ। ଇଏ ହେଉଛି ସାମନା ପାଟ, ପ୍ରିନ୍ସେସ୍ କଟ୍ ହେଲା। ଇଏ ହୁକ ଲାଗିଲେ ଜଣାପଡ଼ିବ ଆଉ, ବୁଝିପାରିଲେ? ହେଲା ପ୍ରିନ୍ସେସ୍ କଟ୍ ହେଲା। ଏଠି କପ୍ ବାହାରିଯିବ ନା। ହେଲା, thank you, ଜୟ ଜଗନ୍ନାଥ। ଦେଖନ୍ତୁ, ଶିଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ।